ମେଣ୍ଢାର ମୁଡଟା ବଢ଼େ ଟାଣ, ତାର ମୁଣ୍ଡିଆକେ ସାବଧାନ। ହେଲେ ଯେତେବେଲେ ଗୁଟେ ମେଣ୍ଢା ଆଉ ଗୁଟେ ମେଣ୍ଢାକେ ତାଲି ମାରସି, ଯୁଦ୍ଧଟା ଭୟଙ୍କର ହେଇଥିସି। ଏନ୍ତା ଗୁଟେ ମେଣ୍ଢା ଲଢ଼େଇ ବା ଗର୍ରା ମାଡ଼ 2 ଦିନ ଧରିକରି ଆୟୋଜିତ ହେଇଥିଲା ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ହରଡ଼ଖୋଲ ଗାଁ ମହାଖଲା ପୂଜା ଅବସରନେ, ଯେନ୍ଥିନେ ଭାଗ ନେଇଥିଲେ ଆଖର ପାଖର ଗାଁର 200 ମେଣ୍ଢା। ମ୍ୟାଚ୍ ମୈଦାନରେ ଚାରିଆଡ଼େ ହଜାର ହଜାର ଲୋକ ଦେଖୁଥିଲେ। ଫୁଟବଲ କି କ୍ରିକେଟ ନୁହେଁ ସେ, ସୁବର୍ଣ୍ଣପୁର ଜିଲ୍ଲା ହରଡ଼ଖୋଲ ଗାଁ ମହାଖଲା ପୂଜା ମୈଦାନରେ ଇଥର ଫାଇନାଲରେ ଫପସି ଗାଁର ମେଣ୍ଢାକେ ସାମ୍ନା କରିଥିଲା ବାଇଲଜୁରୀ ଗାଁର ମେଣ୍ଢା।
ଯାତ୍ରାକେ ଆଇଲେ ଭଲ୍ ଲାଗ୍ସି। ତାମାନେ କିଛି ନାଇଁ ହେଲେ ବି 15-20 ବଛର ହେଲାନ ମୁଇଁ ଆସୁଛେଁ ଯାତ୍ରାକେ ଗର୍ରା ଧରିକିରି। ତାପରେ ଗର୍ରାକେ କେନ୍ତିକି ରଖାଯାଏସି, ଗର୍ରାକେ ଦାନା କୁଣା ଦେସୁଁ ଆମେ, ତାପରେ ଘାସ ଦେସୁଁ, ଧୁଆ ରେତା ସାବୁନ ଫାବୁନ ସବୁ ଦେଇକିରି ଧୁଆ ଦେଇକିରି ନିଜର ଛୁଆ ପିଲା ଭଳିଆ ପୁରା ଯତ୍ନ କରସୁଁ। ଯାତ୍ରା ଭଲ୍ ଲାଗ୍ବା, ଭଲ୍ ଲାଗ୍ସି ବୋଲି ଆଉଛୁଁ, ଆର୍ କାଣା ଖରାପ ଲାଗ୍ବା ବୋଲି ଆଉଛୁ।
ଦେଖବାର ଲୋକର ଭିତରେ ବହୁଟେ ଉତ୍ସାହ ଥିଲା। ରେଫରି ରେଡି, ମେଣ୍ଢା ମାଲିକ ମାନେ ବି ରେଡି, ନିଜର ନିଜର ମେଣ୍ଢା ସାଙ୍ଗେ ଦୁଇ ପଟେ ଠିଆ ହେଇଛନ୍। ମଝି ଗାଁନେ ରେଫରି ଦେଲେ ସିଗ୍ନାଲ, 1, 2, 3, ମେଣ୍ଢା ଛାଡ଼ିଲେ ମେଣ୍ଢା ମାଲିକ ମାନେ। ମଝି ଗାଁନେ ଢାଏ ବାଜିଲା ତାଲି। ଦେଖବାର ଲୋକର କରତାଲି ନେ ମୁଖରିତ ହେଲା ମ୍ୟାଚ୍ ମଇଦାନ। ଇଟା ପୁଅ ଝି ପରି ଯତନ ନେଇକରି ମାଡ଼ ଲାଗି ପ୍ରସ୍ତୁତ କରିଥିବାର ମାଲିକ ମାନେ ନିଜର ନିଜର ମେଣ୍ଢା ମାଡ଼ କରୁଥିବା ବେଲକେ ସକାଳୁ ସନ୍ଧ୍ୟା କେତେବେଲେ ହେଇଗଲା ଯେ ଜଣା ନାଇଁ ପଡ଼ଲା।
ଗର୍ରା ମାଡ଼ଟା କାଣା ହଉଛେ, ଯେ ଭଲ୍ କରି ଯତ୍ନାମା, ଯାର୍ ଭାଗ୍ୟ ଥିବା, ଯାର୍ ଗର୍ରା ଲାଗ୍ବା, ସେ ଏକା ଜିତବା। ଆର୍ ଛନ୍ଦ କପଟ କଲେ ବି ଜିତି ନାଇଁ ପାରୁ, ବୁଝିଲ କି ନି? ଯାର୍ ଗର୍ରା ଭଲ୍ ଥିବା ସେ ଏକା ଜିତବା। ହେଁ, ଏ ଯାତ୍ରାକେ ଟୋଟାଲ୍ ହେଇଯିବେ 250 ଖଣ୍ଡେ, ସବୁ ହେଇକରି 250 ଗର୍ରା ହେଇ। ଗର୍ରା ଯତନ ଦେଖ, ଆମେ ବିରି ବି ଦେସୁଁ, ଗହମ ବି ଦେସୁଁ, ତେହେରୁ ଭିଟାମିନ୍ ତ ବିଭିନ୍ନ ପ୍ରକାରର ଭିଟାମିନ୍ ମାନେ ବି ଦିଆ ହଉଛେ। ତେହେରୁ ଗଲା ଆମର ଟକମେନ୍ ବି 8 ଦିନ ସପ୍ତାହ ହେଇଖା ଟକମେନ୍ ଘରକେ ଆଇବେ ଚେକିଂ କରି ଆମର ଗର୍ରାକେ। ଆମେ ହଡ୍ଡୁ ଖୋଲ ଏଇଟା ଆମର ହେଲା 4 ବରଷ ହେଲା ମାଲ ଲଗେ ଆନବା।
ଡୋମ୍ବାଲ ସମ୍ପ୍ରଦାୟ ମହାଖଲା ଯାତ୍ରାନେ ସବୁ ବଛର ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମ ହେଇଥିବା ବେଲକେ ବିଶେଷ କରି ଇ ସମ୍ପ୍ରଦାୟର ଲୋକେ ମେଣ୍ଢା ପୋଷିଥିସନ୍ ଆର୍ ବଛରକୁ ଥରେ ମହାଖଲା ଯାତ୍ରାନେ ମେଣ୍ଢା ଲଢ଼େଇ ମ୍ୟାଚ୍ କରିଥିସନ୍। ଗାଁ ଗହଳିର ଲୋକକୁ ବେଶ ମନୋରଞ୍ଜନ ଯୋଗେଇଥିସି ଇ ମେଣ୍ଢା ମାଡ଼। ନକଆଉଟ୍ ଭିତ୍ତିନେ ଇ ପ୍ରତିଯୋଗିତା ହେଉଥିବା ବେଲକେ ଖିଲିପୁଆରୁ ଆରମ୍ଭ କରି କରି ଉଦନ୍ତିଆ ତକ୍ ସମାନ ମେଣ୍ଢାକେ ନେଇକରି ଇ ମ୍ୟାଚ୍ ହେଇଥିସି। ମ୍ୟାଚ୍ର ମୁଖ୍ୟ ଆକର୍ଷଣ ହେଇଥିସି ଖିଲିପୁଆ ମେଣ୍ଢା ମାଡ଼। ଭିନ୍ନ ଭିନ୍ନ ଯାନି ଯାତ୍ରାନେ ସାଂସ୍କୃତିକ କାର୍ଯ୍ୟକ୍ରମନେ ମେଣ୍ଢା ମାଡ଼ ମ୍ୟାଚ୍ ଆଜିର ନୁହେଁ। ଆୟୋଜକମାନେ ଯାତ୍ରାକେ ଆକର୍ଷଣୀୟ କରବାର୍କେ ଭିନ୍ନ ଭିନ୍ନ ନିରୀହ ପଶୁମାନଙ୍କୁ ନେଇକରି ମାଡ଼ କରବାର୍ ଯେ ଆଇନକୁ ଉଲ୍ଲଂଘନ କରୁଛନ୍, ଇ କଥା ଖୁବ୍ କମ୍ ଲୋକ ଜାନସନ୍। ହେଲେ ଏନ୍ତା ପ୍ରଥାକେ ବନ୍ଦ କରବାକେ ବ୍ୟାପକ ସଚେତନତାର ଆବଶ୍ୟକ ରହିଛି। Bureau report, Bigil TV.